ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ ରେସଲ ଓଡ଼ିଆ। ତ ଏଲିମିନେସନ୍ ଚାମ୍ବର ସରିଯାଇଛି ଆଉ କହିବି ଯଦି ସବୁଠାରୁ ବେଷ୍ଟ ପିପିଭି ଥିଲା ଏହା ମୋ ପାଇଁ, କାହିଁକି ନା କେତେକ ନ୍ୟୁ ଚାମ୍ପିୟନ, ସକିଂ ଥିଙ୍ଗ, ଆହୁରି ବହୁତ କିଛି ଦେଖିବାକୁ ମିଳିଥିଲା। ଉସସ୍ six time tag team champion ହେଲେ, ହଗ୍ ଆଣ୍ଡ ବସ୍ କଲେକ୍ସନ୍ ହେଲେ ପ୍ରଥମ women's tag team champion, Finn ବାଲର ହେଲେ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ। ଏହା ସହିତ ବେକି ଲିଞ୍ଚଙ୍କର ଜବରଦସ୍ତ ଆଟାକ୍ ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି କ'ଣ ଏତିକି? କଫି କିଙ୍ଗଷ୍ଟନ, କମନ୍, କ'ଣ ଫାଇଟ୍ ଥିଲା ୟାର! ଓଭରଅଲ୍ ଏଲିମିନେସନ୍ ଚାମ୍ବର ଏତେ ଭଲ କେମିତି ହୋଇଗଲା ମୁଁ ଜାଣିପାରିଲି ନାହିଁ। ତ ଆଜି ଆମେ ଏଲିମିନେସନ୍ ଚାମ୍ବର ହାଇଲାଇଟ୍ ବିଷୟରେ ସଂକ୍ଷେପରେ ଆଲୋଚନା କରିବା, କିନ୍ତୁ କିଛି ମିଷ୍ଟେକ୍, ସକିଂ ଥିଙ୍ଗ ଏବଂ ବଚ୍ ମୁଭ୍ ବିଷୟରେ ମଧ୍ୟ ଆଲୋଚନା କରିବା। ସେମିତିରେ ଦେଖିବାକୁ ଗଲେ ବହୁତ କମ୍ ବଚ୍ ମୁଭ୍ ଦେଖିବାକୁ ମିଳିଥିଲା ଆଜି। ପ୍ରଥମ ହେଲା ସାସା ବ୍ୟାଙ୍କ୍ସଙ୍କର ସବମିଶନ ମୁଭ୍। ସେ ଗୋଡ଼ରେ ଦେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ, କିନ୍ତୁ ଏହା ଏତେ ଖାସ୍ କ'ଣ, ଏତେ ଆଟ୍ରାକ୍ଟିଭ ବି ନଥିଲା। କଫି କିଙ୍ଗଷ୍ଟନ ଡାନିଏଲ ବ୍ରାୟନକୁ ଗୋଟିଏ ଷ୍ଟମ୍ପ ଦେଇଥିଲେ, ଯାହାକି ହୋଇଯାଇଥିଲା ବଚ୍। ଏଜେ ଷ୍ଟାଇଲଙ୍କର ସାମାନ୍ୟ ଫୋରାମ ମୁଭ୍କୁ କୁହାଗଲା ଫିନାମିନାଲ ଫୋରାମ। ଏବେ ହାଇଲାଇଟ୍ ଉପରକୁ ଆସିବା। କିକ୍ ଅଫ୍ ନ କହିଲେ ସବୁଠାରୁ ଭଲ ହବ। ସମସ୍ତଙ୍କୁ ଜଣା ବଡି ମର୍ଫି କେମିତି ଜିତିଗଲେ। ନେକ୍ସଟ ଥିଲା ଓମେନ୍ସ ଚାମ୍ବର ମ୍ୟାଚ୍। ଏହି ମ୍ୟାଚ୍ରେ କ'ଣ କ'ଣ ଦେଖିବାକୁ ନ ମିଳିଲା କୁହନ୍ତୁ? ମୋତେ ଲାଗୁଥିଲା ବୋଧହୁଏ ଡିଭିଲ୍ ମେଣ୍ଡି ରୋଜ୍ ଜିତି ଯାଇଥାନ୍ତେ ଏବଂ ସେମାନେ ହୋଇଯାଇଥାନ୍ତେ new women's tag team champion, but ମୋର ପ୍ରେଡିକ୍ସନ୍ ସତ ହେଲା ଏବଂ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେଲେ ବେଲି ଏବଂ ସାସା ବ୍ୟାଙ୍କ୍ସ। ନେକ୍ସଟ ମ୍ୟାଚ୍ ଥିଲା ମିଜ୍ ସେନ୍ ମ୍ୟାକମ୍ୟାନ୍ ଭାର୍ସେସ୍ ଦ ଉସସ୍ଙ୍କ ମଧ୍ୟରେ। ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସକୁ ସକିଂ କରିବା ପାଇଁ ଏହି ମ୍ୟାଚ୍ରେ ଉସସ୍ ଜିତିଗଲେ। Oh my God, six time tag team champion the Usos! ମୁଁ ଯେମିତିକି କହିଥିଲି, ଏହି ମ୍ୟାଚ୍ରେ ସକିଂ ଥିଙ୍ଗ କରାଇବାକୁ ହେଲେ ଦ ଉସସ୍ ଟ୍ୟାଗ୍ ଟିମ୍ ଚାମ୍ପିୟନ ପୁଣି ଥରେ ହୋଇଯିବେ, ଆଉ ଏମିତି ହିଁ ହେଲା। ତାପରେ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ଫିନ୍ ବାଲର ଭାର୍ସେସ୍ ଲିଓ ରସ୍ ବବି ଲାସଲିଙ୍କ ମଧ୍ୟରେ ଦେଖିବାକୁ ମିଳେ, ଯାହାକି ବହୁତ ଭଲ ମ୍ୟାଚ୍ ହୋଇଥିଲା। ଦେଖିବାକୁ ଗଲେ ଫିନ୍ ବାଲରକୁ ଏହି ମ୍ୟାଚ୍ରେ ଜିତାଇ ଦିଆଗଲା ଏବଂ ଏହା ଥିଲା ଡବ୍ଲ୍ୟୁଡବ୍ଲ୍ୟୁର ସବୁଠାରୁ ଭଲ କାମ। ଫଳରେ ଏବେ ଲାଗୁଛି କି ଡବ୍ଲ୍ୟୁଡବ୍ଲ୍ୟୁର ର ରେଟିଂ ବହୁତ ଆଗକୁ ଯିବ, କାହିଁକି ନା ଫିନ୍ ବାଲର ଡବ୍ଲ୍ୟୁଡବ୍ଲ୍ୟୁର ଟପ୍ ବେବି ଫେସ୍। ତେଣୁ ସେ ହୋଇଗଲେ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ। ଆଉ ବବି ଲାସଲି ମ୍ୟାଚ୍ ହାରିଲା ପରେ ଲିଓ ରସ୍ଙ୍କ ଉପରେ କରନ୍ତି ଆକ୍ରମଣ, କାହିଁକି ନା ତାଙ୍କ ପାଇଁ ତ ଇଏ ହାରିଲେ। ସତରେ ଏହା ଏଲିମିନେସନ୍ ଚାମ୍ବରର ସବୁଠାରୁ ଅଧିକ ସକିଂ ଥିଙ୍ଗ ଥିଲା। ସକିଂ ଥିଙ୍ଗ କଥା ଯେତେବେଳେ ପଡ଼ିଛି, ସେତେବେଳେ ବେକି ଲିଞ୍ଚଙ୍କର ଆଟାକକୁ ଅବା କିଏ ଭୁଲି ପାରିବ? ରଣ୍ଡା ରାଉଜି ଭାର୍ସେସ୍ ରୁବି ରାୟଟଙ୍କ ମଧ୍ୟରେ ଚାଲିଥିଲା ମ୍ୟାଚ୍। ରିଙ୍ଗ ସାଇଡ୍ରେ ବସିଥିଲେ ଦ କୁଇନ୍ ସର୍ଲେଟ୍ ଫ୍ଲେୟର। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ରଣ୍ଡା ରାଉଜି ସିଲ୍ଡର ଭେଷ୍ଟ ପିନ୍ଧି ଆସିଥିଲେ। ମ୍ୟାଚ୍ ତ ରାଉଡି ଜିତିଗଲେ ଆଉ ରିଙ୍ଗରେ ଥିଲେ ରଣ୍ଡା ଏବଂ ସର୍ଲେଟ୍ ଫ୍ଲେୟର। ସେତେବେଳେ ଆସନ୍ତି ଦ ମେନ୍ ବେକି ଲିଞ୍ଚ। ପ୍ରଥମେ ସେ ଛଟେଇବାର ଅଭିନୟ କରନ୍ତି, କିନ୍ତୁ ପରେ ସେ ଦ କୁଇନ୍ ସର୍ଲେଟ୍ ଫ୍ଲେୟରଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କର ଆକ୍ରମଣରୁ ବାଦ ପଡ଼ିଲେ ନାହିଁ ରାଉଡି ରଣ୍ଡା ରାଉଜି। ସେକେଣ୍ଡ ସକିଂ ଥିଙ୍ଗ ଥିଲା ସିଲ୍ଡ ବାଲା ପାୱାର ବମ୍ ବ୍ରନ୍ ଷ୍ଟ୍ରୋମେନକୁ, ତାହା ବି ପୁଣି ଦୁଇଟି ଟେବୁଲ ଉପରେ। ମେକେଣ୍ଟାୟାର, ଲାସଲି, କର୍ବିନ୍ ଡବ୍ଲ୍ୟୁଡବ୍ଲ୍ୟୁର ନେକ୍ସଟ ହିଲ୍ ବାଲା ସିଲ୍ଡ, ଏହି କଥା ନିଶ୍ଚୟ ମନେ ରଖନ୍ତୁ। ଏଲିମିନେସନ୍ ଚାମ୍ବର 2019ର ସବୁଠାରୁ ଅଧିକ ସକିଂ ଥିଙ୍ଗ ବା ଜିନିଷ ଥିଲା କଫି କିଙ୍ଗଷ୍ଟନଙ୍କର ପରଫର୍ମାନ୍ସ। ବାପରେ ବାପ, ମୁଁ ତ ଭାବିଥିଲି ବୋଧ ହୁଏ କଫି କିଙ୍ଗଷ୍ଟନ ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଯିବେ। ଆଉ କ'ଣ ନ କରିଲେ ଆଜି ସେ କୁହନ୍ତୁ? ସବମିଶନକୁ କାଉଣ୍ଟର, ରନିଂ ହାଇନିକୁ କଲେ କିକ୍ ଆଉଟ୍। ମାନୁଛି ଶେଷକୁ ସିନା ହାରିଗଲେ, ହେଲେ ସେ ସମସ୍ତଙ୍କ ହୃଦୟରେ ଏବେ ରାଜ କରୁଛନ୍ତି। ସତ ଯଦି କହିବି, କଫି କିଙ୍ଗଷ୍ଟନ ମୋର ଗୋଟିଏ ଦିନ ପାଇଁ ଫେଭରାଇଟ୍ ହୋଇଗଲେ। ଏମିତିରେ ବି ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ କରାଇ ଦେଇଥିଲେ କିଛି ଭୁଲ ହୋଇନଥାନ୍ତା। କ'ଣ ମୁଁ ଠିକ୍ କହିଲି ତ? ତ ଆଜିର ଏଲିମିନେସନ୍ ଚାମ୍ବରକୁ ମୁଁ 10ରୁ 9 ପଏଣ୍ଟ ଦେବି। ଆପଣମାନେ କେତେ ଦେବେ? ଆଉ ହଁ, ଆଜିର ଏଲିମିନେସନ୍ ଚାମ୍ବର ପିପିଭିର କେଉଁ ମ୍ୟାଚ୍ ସବୁଠାରୁ ଅଧିକ ଭଲ ଲାଗିଥିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ପରେଶ ରଣା, ଅମରେଶ ପଟ୍ଟନାୟକ। ଆଜିର ପ୍ରଶ୍ନ ହେଲା, ଅଣ୍ଡରଟେକରଙ୍କର ରେସଲମେନିଆ ୱିନ୍ ଷ୍ଟ୍ରିକ୍ କିଏ ଭାଙ୍ଗିଥିଲେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.